ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବହୁତ ବହୁତ ଦିନ ପରେ ମୁଁ ଆଜି କିଚେନରୁ ଷ୍ଟାର୍ଟ କଲି ବ୍ଲଗିଂ। ତ ଆଜି ତ ହେଲାଣି ସଟରଡେ, ତ ମୋ ଗାଧୁଆ ସରିଲାଣି। ସେଜଲ ବି ଆଜି ମୁଣ୍ଡ ଧୋଇଲା ବହୁତ ଦିନ ପରେ। ସନଦ ଗାଧଉଛନ୍ତି, ପୂଜା କରିବେ। ତ ଆଜି ଆମର ହେଲା ରୋଷେଇ। ଆଜି ଆମେ ଖାଇବୁ ପଖାଳ ଭାତ ଖାଇବୁ, ସେଥିପାଇଁ ଆଳୁ ଚପ୍ ବନେଇବି। ଆଉ ବେଶୀ କିଛି ଆଇଟମ୍ ନାହିଁ, ଆଳୁ ଚପ୍, ଆଳୁ ସିଝା, ମିକ୍ସଚର୍ ଆଉ ପାମ୍ପଡ଼ ଛାଣିବି, ଆଉ କ'ଣ ନା କାକୁଡ଼ି ସାଲାଡ଼। ତ ଏବେ ସେ କାର୍ପେଣ୍ଟର ବାଲାକୁ ଡକା ହେଇଥିଲା, ସେ ଆସିକି ଦେଖିକି ଯାଇଛି କି ମାନେ କିଛି ଘରର ଛୋଟ ମୋଟ ଚେଞ୍ଜେସ୍ ହେବ। ତ ସିଏ ଆସିକି ଦେଖିକି ଯାଇଛି, କେତେବେଳେ ଆସିବ ଠିକ୍ ଠିକଣା ନାହିଁ। ସେଥିପାଇଁ ଆମେ ଭାବିଲୁ ଜଲ୍ଦି ଖାଇବା, ମାନେ କରିକି ଖାଇଦେବୁ। 12ଟା ବି ହେଲାଣି, ତ ମୁଁ କରିନି, କରିଦେବି। ଚାଲନ୍ତୁ, ଆଜିର କ'ଣ କ'ଣ ସବୁ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ठीक है ना?
देख लीजिए और आपको पसंद आना चाहिए।
हाँ, ठीक है, ठीक है, ठीक है, हाँ।
आपका मर्जी है कि मैं जहाँ बोलेंगे वहाँ मैं कर दूंगा।
नहीं, ये ठीक है।
आपको पसंद है।
पेंसिल चाहिए मार्क करने के लिए?
हाँ, तो एक पेंसिल।
दिया ପାଖରେ ବସ।
ୟୁନିଟ୍ ପାଖରେ ହୋଲ୍ କରାହେଉଛି, ତା ଭିତରେ ସବୁ ତାର ହେକା ଯିବ ବୋଲି। ଠାକୁରଙ୍କ ପାଖରେ ବି କରିବାର ଟିକେ ଥିଲା, ସେ ଯେଉଁ ସ୍ଲାଇଡ଼ଟା, ତ ସେଇଟା ଟିକେ ଖସି ଯାଉଥିଲା, ଟାଇଟ୍ ହେଉଥିଲା ଦେବା ପାଇଁ। ତ ସେ ବହୁତ ଛୋଟ ମୋଟ କାମ ଥିଲା, ତ ଡାକି ଦେଇଥିଲୁ କାର୍ପେଣ୍ଟରକୁ। ଏବେ ସବୁ କରି ଖାଇଲା, ଲେଟ୍ ହେବ ଆଜି ବୋଧେ। ଏଇଠି ଗୋଟେ ଡ୍ରିଲ୍ କରିଦେଲେ। ଏଇଠି ମୁଁ କ'ଣ ଗୋଟେ ଆଣିବି ଗୋଟେ ହ୍ୟାଙ୍ଗିଂ ପାଇଁ, ଏଇଠି ବି କରିଦେଲେ। ତ ଏଇଠି ଲଗେଇଦେବୁ ଗୋଟେ ସ୍କ୍ରିନ୍। ଠାକୁରଙ୍କ ପାଖଟା ବି ହେଇଗଲା। ଘର କେମିତି ହେଇଛି। ଏଇଟା ବି ଲାଗିଗଲା। ଘର ବି ସବୁ ସଫା କରିବାକୁ ପଡ଼ିବ ଖାଇସାରିଲା ପରେ। ଆଳୁ ଚପ୍ କରିଛି, ଆଳୁ ଚପ୍, ପାମ୍ପଡ଼ ଛାଣିବି ଏବେ। ଆମର ପଖାଳ ପସରା, ଖାଲି କାକୁଡ଼ି ଖାଇବ।
ପସରା।
ପସରା, ପଖାଳ ପସରା। ଏଇଟା ତ ହେଲା ମୋର ଫେଭରେଟ୍। ଖାଇଦେବି ପଖାଳ ମାଇଁଚେ ତ କାକୁଡ଼ି ଖାଇବ। ସେଇଟା ବି ଗୋଟେ କରାହେଉଛି, ଖାଲି ଆଳୁକୁ।
ଆଳୁ ଉପରେ ଖେଳ।
ଆଳୁରେ ହିଁ ସବୁ ଜିନିଷ ଭଲ ଲାଗେ। ଖାଇବା ସରିଲା, ଦେଖନ୍ତୁ କ'ଣ ଅବସ୍ଥା। କିଚେନରେ ସବୁ ବାସନ ଥୁଆ ହେଇଛି। ଏବେ ତ ଖାଇକି ଉଠିଲୁ, ସବୁ ବାସନ ପଡ଼ିଛି। ଘର ଅବସ୍ଥା ଦେଖିଲେ ମୋତେ କାନ୍ଦ ଲାଗୁଛି। କେତେବେଳେ ସବୁ କରିବି, 2ଟା ହେଲାଣି। ଦେଖନ୍ତୁ, ଏସବୁ ଝଡ଼ାଝଡ଼ି କରି ରଖିଦେବି, କାଲି ସେପଟେ ସବୁ ସିଫ୍ଟ କରିବୁ, ଆଜି ଆଉ କରିପାରିବିନି। ଏତିକି ନାହିଁ, ଆଉ ଚାଲନ୍ତୁ ଦେଖାଉଛି ଆଉ କ'ଣ କାମ ସବୁ ଅଛି। ଏପଟେ ସବୁ ମୁଁ ରଖିଛି, ଆମର ସବୁ ଲୁଗାପଟା ସଫା କରି ରଖିଛି, ତାକୁ ବି ଶୁଖେଇବି। ମୋ ଫ୍ରେଣ୍ଡ ଡାକିଛି 4ଟାରେ ତାଙ୍କ ଘରକୁ ଚା ପାଇଁ ଯିବା ପାଇଁ, ଚା ପିଇବାକୁ। ଆଉ ମୁଁ ଗଡ଼ି ପାରିବିନି ବୋଧେ। ସେମାନେ ଦୁଇ ଜଣ ସେ ଘରେ ରୁମ୍ରେ ଗଡ଼ିଲେଣି, ମୁଁ ଆଉ ଆଜି ଗଡ଼ି ପାରିବିନି।
ଇଏ ଦେଖା ନା ବିଗ ବାସ୍କେଟ ଏ ଯୋଉ।
ସେମାନେ ଦୁଇ ଜଣ ଗଲେ, ମାନେ ଯାଇଛନ୍ତି, ମାନେ ସେ ଘରେ ଟିକେ ଗଡ଼ିଲେ ସେଜଲ ନହେଲେ ଏପଟ ସେପଟ ହେବ। ମୁଁ କହିଲି ସେପଟ ରୁମ୍ରେ ନେଇକି ଦୁଇ ଜଣ ଯାକ ବସିଥାଅ, ମୁଁ ମୋର କାମ ସାରିଲେ ଆସିବ। ମୁଁ ଯାଇ ଫଟାଫଟ ସବୁ କାମ ସାରିଲି। ମୋତେ ଟେନସନ୍ ହେଇଗଲାଣି କେଉଁଠୁ ଷ୍ଟାର୍ଟ କରିବି। ମୁଁ ଫାଷ୍ଟ କିଚେନ୍ଟା ସଫା କରିଦେବି, ତାପରେ ଏ ଯାକ ସବୁ ଫଟାଫଟ ହେଇଯିବ, ତାପରେ ଲୁଗା ଶୁଖେଇବି। ତ ଠିକ୍ ଅଛି, ମୁଁ ମୋ କାମ ସବୁ ସରୁ, ତାପରେ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହେବି।
ରେଡ଼ି ହେଇଗଲେଣି। ଯେଉଁ ସେ ସାଙ୍ଗଟା ଡାକିଛି, ସମସ୍ତଙ୍କୁ ଡାକିଛି ଚା ପାଇଁ, ତ ମୁଁ ରେଡ଼ି ହେଇଗଲିଣି। ସେଜଲ, ସନତ ଏଠି, ସେମାନେ ଯିବେ ପାର୍କ ଯିବେ ବୁଲିବା ପାଇଁ। ତ ମୁଁ ଯାଇକି ଟିକେ ଖଟି କରିକି ଟିକେ ଆସିବୁ ଆମେ। ମୁଁ ଆଉ ସେଇଠି ଭିଡ଼ିଓ ବନେଇ ପାରିବିନି, କାରଣ ଅଳ୍ପ ସମୟ, ଘଣ୍ଟେ ଦେଢ଼ ଘଣ୍ଟା ପାଇଁ ତ କ'ଣ ଭିଡ଼ିଓ ବନେଇବି? ଆମେ ଏନ୍ଜୟ କରିବୁ ସେଇଠି। ତ ମୋର ସବୁ କାମ ସରିଲା, 4ଟା ବାଜିଗଲା କାମ ସରିଲା ଆସୁ। ତାପରେ ଗାଧେଇଲି, ଗାଧେଇକି ଏବେ ରେଡ଼ି ହେଇକି ବାହାରୁଛି ଯିବା ପାଇଁ। ତ ଦେଖେଇ ଦେଉଛି ମାନେ କେମିତି ଘର ଥିଲା, କେମିତି ମାନେ ତାକୁ ମାନେ ମୁଁ ଘର ଫର ଓଳାଓଳି ପରେ କେମିତି ଦେଖାଯାଉଛି। ଦେଖନ୍ତୁ, ସବୁ ଅଳିଆ ଥିଲା, ତ ସବୁ ସଫା କଲା ପରେ ବହୁତ ଶାନ୍ତି ଲାଗୁଛି। କିଚେନ୍ ବି ବହୁତ କ୍ଲିନ୍ ହେଇଯାଇଛି। ସବୁ ମାଜିକି ରଖିଦେଇଛି ବାସନ, ଠାକୁରଙ୍କ ବାସନ ବି ରଖିଦେଇଛି। ରାତିରେ ଦେଖିବା କ'ଣ ଖାଇବା। ସବୁ ଟିଭି ଦେଖୁଛନ୍ତି, ମୁଁ ଚାଲିଲି। ତ ରେଡ଼ି ପୁରା, ତ ମୁଁ ଚାଲିଲି। ପରେ ଆସିଲା ପରେ ତ ଆଜି କୁଆଡ଼େ ଯିବାର ନାହିଁ। ଆସିଲା ପରେ ଘରେ ସବୁ ଅଛି, ଡାଲମା ଅଛି, ତରକାରୀ ସେ ଗୋଟେ ସାଙ୍ଗ ଫ୍ରେଣ୍ଡ ଦେଇ ଦେଇଛି, ସେ ମୋର ଗୋଟେ ଫ୍ରେଣ୍ଡ ଦେଇ ଦେଇଛି, ତା ଘରେ ମୋର ଥିଲା ଟିଫିନ୍ ବକ୍ସ ବୋଲି ସେ ଦେଇ ଦେଇଛି ତରକାରୀ। ଆଉ ରୁଟି ଅଛି, ତିନିଟା ରୁଟି ଅଛି, ଆଉ ବ୍ରେଡ଼୍ କରିକି ଏମିତି ଖାଇଦେବୁ। ମୋ ଜମା ପେସେନ୍ସ ନାହିଁ ବି ଆଉ କିଛି ବନେଇବାକୁ। ଆସିକି ଟିକେ ଗଡ଼ିବି, ଗଡ଼ି ସାରିଲା ପରେ ଯଦି ସେମାନେ କେହି ତଳକୁ ଆସନ୍ତି ଚାଲିବା ପାଇଁ ତ ଚାଲିବାକୁ ଯିବି, ନହେଲେ ଆଜି ଆଉ କୁଆଡ଼େ ଯିବାର ନାହିଁ। ତ ଠିକ୍ ଅଛି, ସେମାନେ ମୋତେ ମାନେ ମେସେଜ୍ କଲେ, ମୁଁ ଠିକ୍ ଅଛି, ମୁଁ ଯାଉଛି, ମୁଁ ଆସିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଆମାଜନ୍ ଗ୍ରୋସରୀ ଅର୍ଡ଼ର ହେଇଥିଲା, ତ ଆଜି ସକାଳେ ଅର୍ଡ଼ର ହେଇଥିଲା, ସନ୍ଧ୍ୟାବେଳକୁ ଦେଇଦେଲା, ତ ବହୁତ ଫାଷ୍ଟ ଡେଲିଭରି। ତ ସେଇଟା ଆସିଛି ଅଟା, ଏଇଟା ଚାଉଳ, ଏଇଟା କର୍ଣ୍ଣଫ୍ଲେକ୍ସ, ଏଇଟା କ'ଣଟା ଗୋଟେ ବର୍ବନ ବିସ୍କେଟ୍, ଏଇଟା ବ୍ରସ୍, ଏଇଟା ତ ସୁପର ମାର୍କେଟରୁ ଏବେ ସନ ଦେଖା ଯାଇଥିଲେ, ଆଣିଥିଲେ କେକ୍ ଆଉ ବନ୍। ଏଥିରେ କ'ଣ ଚୁଡ଼ା, ଏ ବିରି, ଇଏ ଚୁଡ଼ା, ଇଏ ସେଜଲର ମାନେ ମଇଶ୍ଚରାଇଜର କ୍ରିମ୍, ଏଠି ଦୁଇଟା ଗଭା ଜୁସ୍ ଦୁଇଟା, ଏଇଟା ହେଲା କାଜୁ, ଏଇଟା ହେଲା ଗୁଡ଼। ଏତିକି ଯାଉଛି ଏବେ ସବୁ ରଖିଦେବି। ସନ ସେଜଲ ଯାଇଛନ୍ତି, ସେ ଏକ୍ସଟେନସନ୍ କର୍ଡ଼ ଆଣିଥିଲେ, ତ ସେଇଟା ହେଲାନି, ତ ତାକୁ ଯାଇଛନ୍ତି ରିଟର୍ଣ୍ଣ କରିବେ, ଆଉ ଗୋଟେ ନୂଆ ନେଇକି ଆସିବେ। ତା ଭିତରେ ମୁଁ ଦେଖନ୍ତୁ ଘର ଅବସ୍ଥା କ'ଣ ହେଇଛି। ତାକୁ ଯାଇକି ଏବେ ସବୁ ରଖିଦେବି ସେମାନେ ଆସିବା ଭିତରେ। ଆଜି ନା ବହୁତ ମାନେ ବହୁତ ଟାୟାର୍ଡ଼ ହେଇଯାଇଛି, କୋଉଠି ବସିଛି, ତଳେ ବସିଛି। ଏଇଟା ଯାଇକି ସବୁ ରଖିବି। ସେମାନେ ଯାଇଛନ୍ତି ଏକ୍ସଟେନସନ୍ କର୍ଡ଼, ଯେଉଁ ଏକ୍ସଟେନସନ୍ କର୍ଡ଼ ନେଇକି ଆସିଥିଲେ, ତାକୁ ମାନେ ରିଟର୍ଣ୍ଣ କରିକି ଆଉ ଗୋଟେ ନେଇକି ଆସିବେ। ତ ଯାଇଥିଲୁ ଯେଉଁ ସାଙ୍ଗ ଘରକୁ, ଆସିକି ମୁଁ ଆଉ ମାନେ ଆଜି ତ କାମ ସରିଲା 4ଟା ବେଳକୁ ପୁରା ମୋର 4ଟାରେ। ତାପରେ ଗାଧେଇକି ତାଙ୍କ ଘରକୁ ଯାଇଥିଲି, ଫେରେ ଆସିଲି। ଦେଖିବା, ସବୁ ଖାଇବା ତ ଅଛି, ଆଉ କିଛି ରୋଷେଇ କରିବାକୁ ମାନେ ପଡ଼ିବନି। ଆଉ ଯଦି ସେମାନେ ଡାକିବେ 8:30 9ଟା ବେଳକୁ, ତାହେଲେ ଟିକେ ତଳେ ଯାଇକି ଟିକେ ଚାଲିକି ଆସିବି। ତ ମୋ ଗୋଡ଼ ହାତ ଏତେ କାଟୁଛି, ପୁରା ଟାୟାର୍ଡ଼ ଲାଗୁଛି। ଯାହା ହଉ ହେଇଗଲା, କାମଟା ବି ହେଇଗଲା ଘରର। କେବେଠୁ ଥିଲା ମାନେ କରିବୁ କରିବୁ ବୋଲି ହେଇପାରୁନଥିଲା, ତ ପୁରା ହାଲିଆ। ମୁଁ ରଖିଦେବି, ସେ ନହେଲେ ଆସିଲେ ସବୁ ଏପଟ ସେପଟ କରିଦେବ। ଏବେ ହେଲାଣି 10:30। ତ ଆମେ 9:30ରେ ଯାଇଥିଲୁ ତଳକୁ, ମୁଁ ଏକା ଯାଇଥିଲି, ସନ ସେଜଲ ଯାଇନଥିଲେ। ତ ଟିକେ ଚାଲିଲୁ। ଏବେ 10:30 ହେଲାଣି, ତ ଉପରକୁ ଆସିବୁ। ଆଜି ବହୁତ ମାନେ ବାହାରେ ବି ବହୁତ ଗରମ ଲାଗୁଛି, ମଶା ବି ବହୁତ ହେଉଥିଲେ। ତ ଆସିଲୁ ଭାରି, ଖାଇକି ତ ପଳେଇଥିଲୁ। ଏବେ ଯାଉଛି ଡ୍ରେସ୍ ଏକା ମାନେ ଟିକେ ଫ୍ରେଶ୍ ହେଇକି ତାପରେ ଶୋଇପଡ଼ିବି। ଶୋଇବିନି ତ ଭିଡ଼ିଓ ଏଡ଼ିଟ୍ କରିବି, କାରଣ କାଲି ପୋଷ୍ଟ କରିବାର ଅଛି। କାଲି ତ ଟାଇମ୍ ହେବନି ଆଉ ମାନେ କାମ, ଘର କାମ କରିକି। ତ ଏବେ ଯାଉଛି ଭିଡ଼ିଓ ଏଡ଼ିଟ୍ କରିଦେବି, ତାପରେ ଶୋଇବି। ସେଜଲ ଶୋଇପଡ଼ିଲାଣି, ସନତ ବି ମୁଁ ଆସିଲା ଶୋଇପଡ଼ିଥିଲେ। ମୁଁ ଚାବି ନେଇକି ପଳେଇଥିଲି, ମାନେ ବନ୍ଦ କରିକି ଦୁଆର। ମୁଁ ବି ବହୁତ ଟାୟାର୍ଡ଼ ହେଇଯାଇଛି ଆଜି, ବହୁତ ମାନେ ଟୋଟାଲି ଶୋଇନାନି ଆଜି, ବହୁତ କାମ ଥିଲା, ଶୋଇନି ବି। ମୋତେ ବହୁତ ଟାୟାର୍ଡ଼ ଲାଗିଲାଣି। ମୁଁ ଯାଉଛି ଭିଡ଼ିଓ ଏଡ଼ିଟ୍ କରିଦେବି, ତାପରେ ଯାଇକି ଶୋଇବି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ।
ଭିଡ଼ିଓଟା ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଇନଷ୍ଟାରେ ଫଲୋ କରିବାକୁ ଚାହୁଁଛନ୍ତି, ମୁଁ ଇନଷ୍ଟା ID ଭିଡ଼ିଓର ଫାଷ୍ଟରୁ ଦେଇଦେବି, ତ ଆପଣ ମୋତେ ଇନଷ୍ଟାରେ ବି ଫଲୋ କରିପାରିବେ। ତ ରହୁଛି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, good night, take care.